କାଲି ପରିବା ଆଣିବି ନ ଆଣିବି ମାନେ ବହୁତ ମାନେ ଟେନସନ୍ରେ ଥିଲି। ପୁରା ଫୁଲ୍ ହେଇଗଲା ଡାଲା। ପିଆଜ, ଆଳୁ, କାକୁଡ଼ି, ଟମାଟୋ ଆଉ କୁନ୍ଦୁରି, କଞ୍ଚାଲଙ୍କା, ଗାଜର, ପିଆଜ ଆଉ କୋବି, ସଜନା ଛୁଇଁ। ଫୁଟଣ ଫୁଟିଗଲାଣି। ପିଆଜ ଗଛ ଚୋପା ଛଡ଼େଇକି କାଟି ଦେଇଛି। ତାକୁ ଏଇନା ଟିକେ ଲୁଣ ହଳଦୀରେ ତାକୁ ଏଇନା ଟିକେ ସିଝେଇ ଦେବା ଫାଷ୍ଟ। ଛୁଙ୍କ ରେଡ଼ି ହେଇଗଲା, ଏବେ ଡାଲମା ଦେଇଦେବା। Hi everyone, welcome to my new another vlog. ତ ସାଙ୍ଗମାନେ, ଏବେ ମର୍ଣ୍ଣିଂ ଟାଇମ୍ ହେଇଗଲାଣି ଏବେ 6:45। ଆଉ ଏବେ କିଚେନରେ ଚାଲିଛି ମୋର ରୋଷେଇ। ଭାତ ବସେଇ ଦେଇଛି ଆଉ ଟିକେ ଚାହା ବନଉଛି। ଚାହା ଟିକେ ବନେଇ ସାରିଲା ପରେ ଟିକେ ଚାହା ବିସ୍କୁଟ୍ ଟିକେ ଖାଇବା, ତାପରେ ରୋଷେଇ କାର୍ଯ୍ୟକ୍ରମ ପୁଣି ଆରମ୍ଭ ହେବ। ଆଉ କ'ଣ ଦେଖି ଆଇଟମ୍ ବନେଇବାକୁ ପଡ଼ିବ। ଆଜି ହେଉଛି ଡାଲମା ବନେଇଦେବି। ଆଉ ତ ଡାଲମା ପାଇଁ ପରିବାପତ୍ର କଟାକଟି କରିବି। ତ ଯାଉଛି, କାଲି ହାଟରୁ ଆଣିଥିଲି ପରିବାପତ୍ର, ଆଣିକି ରଖିଥିଲି। ଆଉ ତାକୁ ଯାଉଛି ଆଗ ପୁରା ସଜାଡ଼ିକି ରଖିଦେବି ପରିବା ଡାଲାରେ। ସବୁ ପରିବା ଆଣିକି କାଲି ହାଟରୁ ସେମିତି ବାହାରେ ପକେଇ ଦେଇଛି। କାଲି ପରିବା ଆଣିବି ନ ଆଣିବି ମାନେ ବହୁତ ମାନେ ଟେନସନ୍ରେ ଥିଲି। ମାନେ ବର୍ଷା ଏତେ ଜୋର ଟିକେ ହଉ, ବର୍ଷା ଏତେ ଜୋର ମାନେ କ'ଣ, ମୁଁ ଠିକ୍ ଯେଉଁ ଟାଇମ୍ରେ ଯିବାକୁ ବାହାରିଛି, ଗୋଟେ ପାଖାପାଖି ହେବ, ମୁଁ ହାଟକୁ ଯିବାକୁ ବାହାରିଲା ବେଳକୁ ଆଉ ଅଫିସ୍ କାମ ସାରିକି ହାଟକୁ ବାହାରିଲା ବେଳକୁ ବର୍ଷା। ମୁଁ କହିଲି ଆଜି ଆଉ ପରିବା କିଣି ହେବନି, ଆଉ ଡେଲି ମାର୍କେଟରୁ ନେଇଯିବା। ଆଉ ଯାହା ଟିକେ ବର୍ଷା ଛାଡ଼ିଗଲା, ତ ଯାଇକି ପରିବାପତ୍ର ଆଣିକି ତାକୁ ରଖିଦେଇଛି। ତ ଯାଉଛି ଏବେ ତାକୁ ସାଇଜ୍କି ରଖିଦେବି, ତାପରେ ପରିବା କାଟିବି ଡାଲମା ବନେଇବା ପାଇଁ। ତ ବର୍ତ୍ତମାନ ମୋର ଚାହା ହବା ହବା ହେଇଗଲାଣି ଆଉ ବିସ୍କୁଟ୍ ରେଡ଼ି କରିଦେଇଛି। ତ ଯାଉ ଟିକେ ଏଇନା ଚାହା ବିସ୍କୁଟ୍ ଟିକେ ଖାଇଦେବା। ଚାହା ଛାଣିଦେବା, ହେଇଗଲାଣି। ତ ଏବେ ଚାହା ବିସ୍କୁଟ୍ ରେଡ଼ି ହେଇଗଲା। ବିସ୍କୁଟ୍ ଚାହା ଟିକେ ପିଇ ଦେଇକି ତାପରେ ଫ୍ରେଶ୍ ହେଇକି ରୋଷେଇ କାର୍ଯ୍ୟକ୍ରମ ପୁଣି ଆଗକୁ ବଢ଼ିବ। ତ ଏବେ ଚାହା ବିସ୍କୁଟ୍ ଟିକେ ଖାଇକି ଏବେ ପଳେଇ ଆସିଲି। ତ ଯାଉଛି ଆଗ ପରିବାକୁ ନେଇକି ଆଗ ପରିବା ଡାଲାରେ ସାଇଜ୍କି ରଖିଦେବି, ଆଉ ତାପରେ ଡାଲମା ପାଇଁ ପରିବାପତ୍ର କଟାକଟି କରିବା। ଆଉ ତାପରେ ଭଜା ହେବ ଛୁଇଁ, ସଜନା ଛୁଇଁ ବି ହାଟରୁ ଆଣିଥିଲି, ତ ତାକୁ ବି ଟିକେ ଭଜାଭଜି କରାହେବ। ଆଉ ତ ତା ପାଇଁ ସବୁ କଟାକଟି ସବୁ ସାରିବି, ଆଗ ପରିବା ଡାଲାରେ ରଖିଦିଏ। ତ କାଲି ହାଟରୁ ନେଇ ଆସିଥିଲି ସଜନା ଛୁଇଁ। ସଜନା ଛୁଇଁ କାଲିକି ଯଦି ହେବ ତରକାରୀ କରିବା, ଆଜି ଭଜା କରିଦେବା ସଜନା ଛୁଇଁ। ଇଏ ଗୋଟେ ପିଆଜ ଦେଖନ୍ତୁ ପୁରା ଗଛ କଞ୍ଚା ଅଛି, ଏଇଟା ଭଜା ହେବ, ବରା ବି ହେବ। ଦେଖିବା ଆଜି ହେବ, ଭାଜିଦେବା ଆଜି ପିଆଜ। ଦେଖନ୍ତୁ କେଡ଼େ କେଡ଼େ ପିଆଜ ହେଇଛି। ଏଠି ପିଆଜ ନେଇ ଆସିଥିଲି, କୋବି, ପୋଟଳ ମିଳିଲାନି ସେଥିପାଇଁ ଆଣିନି। କୁନ୍ଦୁରି, ଗାଜର, କଞ୍ଚା ଲଙ୍କା, ଟମାଟୋ, କାକୁଡ଼ି, ଏଇଟା ଶୁଖିଲା ଲଙ୍କା ଅଛି। ତ ପରିବାପତ୍ର ପୁରା ଡାଲାରେ ସଜାଡ଼ିକି ରଖିଦେଲି, ପୁରା ଫୁଲ୍ ହେଇଗଲା ଡାଲା। ପିଆଜ, ଆଳୁ, କାକୁଡ଼ି, ଟମାଟୋ ଆଉ କୁନ୍ଦୁରି, କଞ୍ଚା ଲଙ୍କା, ଗାଜର, ପିଆଜ ଆଉ କୋବି, ସଜନା ଛୁଇଁ, ପୁରା ପରିବା ଡାଲା ଭର୍ତ୍ତି ହେଇଗଲା। ଡାଲମା ପାଇଁ ପରିବା କାଟିବାକୁ ଲେଟ୍ ହେବ, ତ ଏବେ ଆଗ ସଜନା ଛୁଇଁ ଟିକେ ନେଇକି କାଟିକି ଆଗ ଭାଜିଦେବା, ଆଉ ତାପରେ ଡାଲମା ବସିବ। ତ ଏବେ ସଜନା ଛୁଇଁ କଟା ହେଇଯାଇଛି ବଢ଼ିଆ ଭାବେ, ଦେଖିପାରୁଥିବେ, ଚୋପା ଛଡ଼େଇକି କାଟି ଦେଇଛି। ତାକୁ ଏଇନା ଟିକେ ଲୁଣ ହଳଦୀରେ ତାକୁ ଏଇନା ଟିକେ ସିଝେଇ ଦେବା ଫାଷ୍ଟ। ସଜନା ଛୁଇଁ ସିଝିଗଲାଣି। ସିଝିଯାଇଛି। ତ ଏବେ ଡାଲମା ବସେଇବା ଲାଗି ସବୁ ଡାଲି ପରିବାପତ୍ର ପକେଇ ଦେଇଛି, ଆଉ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକେଇ ଦେଇଛି। ତ ଯାଉଛି ଏବେ ସିଝେଇ ଦେବି। ତ ଆଜି ମୋର ରୋଷେଇ ଆଜି ଲେଟ୍ ହେଇଗଲାଣି। ବର୍ତ୍ତମାନ ଟାଇମ୍ ହେଇଗଲାଣି 7:30 ପାର ହେଇଗଲାଣି। ଆଜି ମୋ ରୋଷେଇ ପୁରା ଆଜି ଲେଟ୍। ଆଉ ତ ଏବେ ଡାଲମା ବସେଇ ଦେଇଛି, ସଜନା ଛୁଇଁ ସିଝିକି ଅଛି, ତ ଯାଉଛି ଏବେ ତାକୁ ଭାଜିଦେବି। ତ ଏ ଯେଉଁ ପିଆଜ ଦେଖାଉଥିଲି ଆଣିଥିଲି, ସେ ଯେଉଁ ପିଆଜ ଥୁଆ ହେଇଛି ଆମର ପତ୍ର ଆଉ ପିଆଜ, ଏ ସେଇ ପିଆଜ ଗୋଟେ କାଟିଛି, ବଢ଼ିଆ ସ୍ମେଲ୍ ଆସୁଛି, ମାନେ ପୁରା କଞ୍ଚା ପିଆଜ। ତ ଆକୁ ଏଇନା କାଟିକି ଟିକେ ଏଇନା ଭଜା କରିଦେବା, ଆଉ ଛୁଇଁ ଆଳୁ ଭାଜିଦେବି। ତାପରେ ସେଇଟାକୁ କାଟିକି ଦେଖିବା ଟିକେ ବେସନ ଗୋଳେଇକି ଯଦି ହେବ ଟିକେ ବରା ଟାଇପ୍ର ଟିକେ କରିବା, ଦେଖିବା କେମିତି କ'ଣ ଲାଗୁଛି। ତ ଏବେ ଛୁଇଁ ଆଳୁ ଭାଜିବା ଲାଗି ଏଇନା ଫୁଟଣ ଫୁଟେଇ ଦେଇଛି, ହଳଦୀ ଲୁଣ ପକେଇ ଦେଇଛି। ତା ଦେହରେ ଏବେ ଛୁଇଁ ପକେଇଦେବା, ସଜନା ଛୁଇଁ। ସଜନା ଛୁଇଁ ପକେଇକି ତାକୁ ଟିକେ ବଢ଼ିଆ ଭାବରେ ଭାଜିଦେବା। ତ ସାଙ୍ଗମାନେ, ଆଜି ମୋର ରୋଷେଇ ପୁରା ଆଜି ପୁରା ଲେଟ୍ ହେଇଗଲାଣି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 8ଟା ପାଖାପାଖି। ମୋର ତ ରୋଷେଇ ସରିଯିବା କଥା, ମାନେ ଏପର୍ଯ୍ୟନ୍ତ ରୋଷେଇ ହେଇନି, ଡାଲମା ଛୁଙ୍କ ହେଇନି, ଆଉ ଗୋଟେ ପୁଣି ଭଜା ବାକି ଅଛି। ତ କହୁଥିଲି ବେସନ ଗୋଳେଇକି ସେ ପିଆଜ ସଣ୍ଡା ନୁହଁ ତ ଯେଉଁ ପିଆଜ ଗଛକୁ ମାନେ ଭାଜିବା ପାଇଁ କହୁଥିଲି ବେସନ ଗୋଳେଇକି, ମାନେ ତାକୁ କଲାବେଳକୁ ଆହୁରି ଲେଟ୍ ହେଇଯିବ। ମୁଁ କହିଲି ନାଇଁ, ତାକୁ ଭାଜିଦେବା। କଟାକଟି ସରିଯାଇଛି, ଏଇଠି କାଟିକି ରଖିଦେଇଛି। ମୁଁ କହିଲି ଯାଇ ତ ଭାଜିଦେବି। ଏବେ ଛୁଇଁ ଆଳୁ ଭଜା ସରିଯାଇଛି, ଦେଖିପାରୁଥିବେ ଛୁଇଁ ଆଳୁ ଭଜା ହେଇଯାଇଛି। ମାନେ ଏତେ ତରତରରେ ମାନେ ତା ଦେହରେ ଟିକେ ଲଙ୍କାଗୁଣ୍ଡ ପକେଇଦେଲି ବି ଭୁଲି ଯାଇଛି, ଆଉ ଲଙ୍କାଗୁଣ୍ଡ ପକେଇନି। ତ ଏବେ ଟିକେ ଭଜା ଭଜି କରିଦେବି, ତା ଡାଲମାଟା ଛୁଙ୍କ ମାରିଲେ ରୋଷେଇ କମ୍ପ୍ଲିଟ୍ ହେଇଯିବ। ଅଲରେଡ଼ି ପୁରା ଆଜି ଲେଟ୍ ହେଇଗଲାଣି ମୋର। ତ ଏବେ ଛୁଇଁ ଆଳୁ ଭଜା ସରିଯାଇଛି, ତା ଦେହରେ କିନ୍ତୁ ଲଙ୍କାଗୁଣ୍ଡ ପଡ଼ିନି, ଭୁଲି ଯାଇଛି ପକେଇବାକୁ। ଆଉ ଏଠି ପିଆଜ ଗଛ କଟା ହେଇଯାଇଛି, ପିଆଜ ଗଛ ଆଉ ତା ଦେହରେ ଏଇ ପିଆଜ ସବୁ ହେଇଥିଲା କଟା ହେଇଯାଇଛି। ଏବେ ତାକୁ ଛୁଙ୍କ ଗୋଟେ ପକେଇକି ମୁଁ ଏଇନା ଭାଜିଦେବା ପିଆଜ ସଣ୍ଡାକୁ। ବରା କରିବାର ଥିଲା, ବରା କଲେ ଲେଟ୍ ହେଇଯିବ। ଫୁଟଣ ଫୁଟିଗଲାଣି, ପିଆଜ ଗଛ ଷଣ୍ଢାଟା ବି ଭଲ ଲାଗେ, ଗଛଟା ଦେଖାଯାଉ କେମିତି ଲାଗୁଛି। ମିଠା ମିଠା ତ ଲାଗିବ, ପିଆଜ ମାନେ ତ ମିଠା ଲାଗିବ। ଦେଖନ୍ତୁ ତାର କ୍ୱାଣ୍ଟିଟି ଆସ୍ତେ ଆସ୍ତେ କେମିତି କମି କମି ଯାଉଛି। ମାନେ ଆସ୍ତେ ଆସ୍ତେ ପୁରା କମି କମି ଯାଉଛି। ତା ଦେହରେ ଏବେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକେଇଦେଲି। ତାପରେ ତାକୁ ବଢ଼ିଆ ଭାବରେ ଏଇନା ମିକ୍ସ କରିଦେବା। ମାନେ ପିଆଜ ଶାଗ କହିଲେ ହବ ଆଉ କଣ। ପିଆଜ କିନ୍ତୁ ବହୁତ ପକେଇ ଦେଇଛି, 4ଟା ଗଛ କାଟିଥିଲି, 4ଟା ପିଆଜ ପଡ଼ିଛି, ବଡ଼ ବଡ଼ ପିଆଜ। ଏବେ ପିଆଜ ଶାଗ, ଏଇଟା ଶାଗ କି ଭଜା ମୁଁ କି କ'ଣ କହିବି ୟାକୁ ମୁଁ ବି ଜାଣିପାରୁନି। ମାନେ ଆକ୍ଚୁଆଲି ଶାଗ ବାଗିଆ ହେଇଛି, କିନ୍ତୁ ଦେଖିଲା ବେଳକୁ ଭଜା ହେଇଛି। ଦେଖାଯାଉ, ଯାହାହେଲେ ତ ଗୋଟେ ହେଇଛି। ଆଉ ସେଇଟା ଗୋଟେ ଆଇଟମ୍ ରେଡ଼ି ହେଇଗଲା।
ନାଇଁ ଯାଉ, ମାନେ ଭଜାଟା ହେଇଗଲା ବେଳିକି ମାନେ ଜଲ୍ଦି ହେଇଗଲା, ମାନେ ପିଆଜ ଗଛ ଭଜା ଆଉ ସେ ଶାଗ ଟାଇପ୍ର ହେଇଛି। ଆଉ ଯଦି ଏଇନା ବରା କରିଥାନ୍ତେ ତାହେଲେ ବହୁତ ଟାଇମ୍ ଲାଗିଥାନ୍ତା, କାରଣ ସେ ବଢ଼ିଆ ଭାବରେ ଜରିଥାନ୍ତା, ବେସନ ଗୋଳେଇଥାନ୍ତେ, ଇଏ ଗୋଳେଇଥାନ୍ତେ, ଆଉ ଟାଇମ୍ ଲାଗିଥାନ୍ତା। ତ ଡାଲମା ବି ପୁରା ବଢ଼ିଆ ଭାବରେ ସିଝିଯାଇଛି। ଆଉ ତ ଯାଉଛି ଏବେ ତାକୁ ଗୋଟେ ବଢ଼ିଆ ଛୁଙ୍କ ମାରିଦେବି।
ତ ଦେଖିପାରୁଥିବେ ଏଠି ଛୁଇଁ ଭଜା ହେଇଯାଇଛି, ଆଉ ଏଇଟା ଆମର ପିଆଜ ଗଛ ଶାଗ ଭଜା ଯାହା କହିପାରିବେ ହେଇଯାଇଛି ରେଡ଼ି। ଆଉ ଡାଲମା ରେଡ଼ି ହେଇଯାଇଛି, ଖାଲି ଛୁଙ୍କ ହେବ। ତ ଏଠି ପିଆଜ ଫିଆଜ କାଟି ଦେଇଛି, ପିଆଜ ଗଛ 2ଟା ଖଣ୍ଡେ ବଳିଥିଲା ତ ସେଇଟାକୁ ପକେଇ ଦେଇଛି, ଆଉ ପିଆଜ ଗୋଟେ କାଟି ଦେଇଛି, ଛୁଙ୍କ ହେବ। ଛୁଙ୍କ ମରା ହେବ ଏବେ। ଫୁଟଣ ପକେଇଦେବା, ହେଇଗଲାଣି ପିଆଜ। ତ ଏବେ ଟମାଟୋ ପକେଇଦେବା। ଛୁଙ୍କ ରେଡ଼ି ହେଇଗଲା, ଏବେ ଡାଲମା ଦେଇଦେବା। ଛୁଙ୍କ ସରିଯାଇଛି ଡାଲମାରେ, ତ ଏବେ ସେଥିରେ ଜିରା ଗୁଣ୍ଡ ଆଉ ଡାଲଚିନି ଗୁଣ୍ଡ ଦେଇଦେଇଛି। ଆଉ ତା ଦେହରେ ଏବେ ଟିକେ ପଡ଼ିବ କସ୍ତୁରୀ ମେଥି। କସ୍ତୁରୀ ମେଥି ବି ପଡ଼ିଗଲା, ଗୋଟେ ବଢ଼ିଆ ଫ୍ଲେଭର୍ ଆସିବ ଡାଲମାର। ତ ଏବେ ଡାଲମାଟାକୁ ମିକ୍ସ କରିଦେବା। ପୁରା ଟେଷ୍ଟି ଡାଲମା ପୁରା ରେଡ଼ି ହେଇଛି।
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଆମର ରୋଷେଇ କମ୍ପ୍ଲିଟ୍ ହେଇଯାଇଛି। ତ ଦେଖିପାରୁଥିବେ ଡାଲମା ହେଇଯାଇଛି, ଆଉ ଏଠି ଆମର ପିଆଜ ଗଛ ଶାଗ ଭଜା ଯାହା ବି କହିପାରିବେ, ତ ସେଇଟା କମ୍ପ୍ଲିଟ୍ ହେଇଯାଇଛି। ଏଠି ସଜନା ଛୁଇଁ ଭଜା ସିଏ ବି ରେଡ଼ି ହେଇଯାଇଛି। ଆଉ ଏବେ ରୋଷେଇ କମ୍ପ୍ଲିଟ୍। ତ ଯାଉଛି ଏବେ ଗାଧେଇକି ଆସିବି, ଫ୍ରେଶ୍ ହେଇକି ବାହାରିବି, ଅଫିସ୍ ବାହାରିବି। ତ ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଯଦି ମୋର ବ୍ଲଗ୍ଟା ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।